ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ମେଣ୍ଟ ଏବଂ ଇରାନ ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ଜାରି ରହିଛି। ମିଳିତ ଭାବରେ କାର୍ଯ୍ୟ କରି ଆମେରିକା ଏବଂ ଇସ୍ରାଏଲ ଇରାନ ଏବଂ ଏହାର ସହଯୋଗୀଙ୍କ ଟାର୍ଗେଟ ଉପରେ ବାରମ୍ବାର ଆକ୍ରମଣ ଆରମ୍ଭ କରୁଛନ୍ତି। ଇରାନ ଇସ୍ରାଏଲ ଏବଂ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଅବସ୍ଥିତ ଆମେରିକୀୟ ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରି ମଧ୍ୟ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ଏହି ବଢୁଥିବା ଉତ୍ତେଜନା ମଧ୍ୟରେ ଇରାନ ଏକ ପଦକ୍ଷେପ ନେଇଛି, ଯାହା ଏହାକୁ ଚଳିତ ସଂଘର୍ଷରେ ଆହୁରି ବଡ଼ ବିପଦରେ ପକାଇପାରେ। ବିଶେଷ କରି ଇରାନ ଇରାକରେ ଅବସ୍ଥିତ ଏକ ଫରାସୀ ସାମରିକ ଘାଟି ଉପରେ ଆକ୍ରମଣ କରିଛି, ଯାହାଫଳରେ ଜଣେ ସୈନିକଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଫଳସ୍ୱରୂପ ଏବେ ଭୟ ବୃଦ୍ଧି ପାଉଛି ଯେ ଫ୍ରାନ୍ସ ମଧ୍ୟ ଇରାନ ବିରୁଦ୍ଧରେ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିପାରେ। ପ୍ରକାଶିତ ରିପୋର୍ଟ ଅନୁସାରେ ଆକ୍ରମଣ ସମୟରେ ଇରାନ ଇରାକରେ ଏକ ଫରାସୀ ଘାଟିକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିଥିଲା। ଇରାକ ଅଞ୍ଚଳରେ ଇରାନ ଏକ ଶକ୍ତିଶାଳୀ ଆକ୍ରମଣ କରିଥିଲା। ଆକ୍ରମଣର ଲକ୍ଷ୍ୟ ଥିଲା କୁର୍ଦିସ୍ତାନ ଅଞ୍ଚଳର ଏରବିଲରେ ଅବସ୍ଥିତ ଫରାସୀ ସାମରିକ ଘାଟି। ଇରାନ ଫରାସୀ ସାମରିକ ଘାଟି ଉପରେ ଏକତ୍ରିତ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 6 ଜଣ ଫରାସୀ ସୈନିକ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ ନିଶ୍ଚିତ କରିଥିଲେ ଯେ ଏହି ଘଟଣାରେ ଜଣେ ସୈନିକ ମଧ୍ୟ ପ୍ରାଣ ହରାଇଛନ୍ତି। ଉଲ୍ଲେଖନୀୟ ଯେ ଏହା ପ୍ରଥମ ଘଟଣା ଯେଉଁଥିରେ ଇରାନ ଏକ ଫ୍ରାନ୍ସ ସାମରିକ ଘାଟିକୁ ଟାର୍ଗେଟ କରିଛି। ତେବେ ଫରାସୀ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଫରାସୀ ସାମରିକ ଘାଟି ଉପରେ ଇରାନୀ ଆକ୍ରମଣ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଫ୍ରାନ୍ସର ଭାର୍ସେସରୁ ଚାର୍ସେସ୍ ଆଲପିନ୍ସର ସପ୍ତମ ବାଟାଲିୟନର ମୁଖ୍ୟ ୱାରେଣ୍ଟ ଅଫିସର ଆର୍ନାର୍ଡ ଫ୍ରାଏଣ୍ଟ ଇରାକର ଇରବିଲ ଅଞ୍ଚଳରେ ଏକ ଆକ୍ରମଣ ସମୟରେ ପ୍ରାଣ ହରାଇଛନ୍ତି। ତାଙ୍କ ପରିବାର ଏବଂ ତାଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଜାତିର ପୂର୍ଣ୍ଣ ସ୍ନେହ ଏବଂ ଏକତା ପ୍ରକାଶ କରିବାକୁ ଚାହୁଁଛି। ଆମର ଅନେକ ସୈନିକ ଆହତ ହୋଇଛନ୍ତି। ଫ୍ରାନ୍ସ ସେମାନଙ୍କ ଏବଂ ସେମାନଙ୍କର ପ୍ରିୟଜନଙ୍କ ସହିତ ଠିଆ ହୋଇଛି ଏବଂ ଇରାନକୁ କଡ଼ା ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। Bureau report, Dinalipi live.